କାହାଣୀର ନାଁ ମୌସୁମୀର ଅପେକ୍ଷାରେ। ହୃଦୟସ୍ପର୍ଶୀ କାହାଣୀଟିଏ, ଥରଟିଏ ଶୁଣନ୍ତୁ। 5 ବର୍ଷ ତଳର କଥା। ଦିନେ ପ୍ରିୟମ୍ବଦା କଲେଜରୁ ଚାଲି ଚାଲି ଫେରୁଥାଏ। ଖୁବ୍ ଜୋରରେ ବର୍ଷା ହେଲା। ତା କଲେଜ ୟୁନିଫର୍ମଟି ପୂରା ଭିଜି ଯାଇଥାଏ। ଶୀତଳ ପବନ ବାଜି ଦେହ ହାତ ଥରି ଯାଉଥାଏ। ଆଶ୍ରୟ ନେବା ପାଇଁ ପାଖରେ ସେମିତି କିଛି ଘରଦ୍ୱାର ବି ନଥାଏ। କଲେଜରୁ ଘର ପାଖାପାଖି 2 କିଲୋମିଟର। ପ୍ରାୟ ଅଧା ବାଟ ଚାଲି ଆସିଲାଣି, ଆଉ ଅଧା ବାଟ ବାକି ଥାଏ। ଏଣେ ମନ ଲୋଡ଼ୁଥାଏ କେହି ଜଣେ ଆସି ସାହାଯ୍ୟ କରନ୍ତା କି। ଏହି ସମୟରେ ହଠାତ୍ ଆବିର୍ଭାବ ହୁଏ ରୟାଲ ଏନଫିଲ୍ଡ ବାଇକ୍ଧାରୀ ଜଣେ ଦେବଦୂତଙ୍କର। 6 ଫୁଟିଆ ସୁଦୀର୍ଘ ଶରୀରକୁ ଗୋରା ତକତକ ସୁନ୍ଦର ଚେହେରା। ତାଙ୍କୁ ଦେଖିବା ମାତ୍ରେ ଯେକୌଣସି ସୁନ୍ଦରୀ ହୃଦୟରେ ସେ ଶିହରଣ ଖେଳିଯିବ, ଏହା ନିଃସନ୍ଦେହ। ପାଦେ ଉଚ୍ଚ ବର୍ଷା ପାଣିର ସୁଅ କାଟି ଆଗକୁ ଆଗକୁ ମାଡ଼ି ଯାଉଥାଏ ପ୍ରିୟମ୍ବଦା। ପଛରୁ ଶୁଣାଗଲା, "ହ୍ୟାଲୋ ମିସ୍, ମୁଁ କିଛି ସାହାଯ୍ୟ କରିପାରେ?" ପଛକୁ ବୁଲି ଚାହିଁଲା ପ୍ରିୟମ୍ବଦା। ଆଖିରେ ଆଖି ମିଶିଲା। ଏମିତି ମିଶିଗଲା ଯେ ଆଉ ଫେରେଇ ପାରିଲାନି। ଯୁବକ ଜଣକ କହିଲେ, "ଏମିତି କ'ଣ ଚାହୁଁଛ? ଆସ, ମୋ ରେନକୋଟଟିକୁ ଜଲ୍ଦି ପିନ୍ଧି ପକାଅ ଆଉ ମୋ ବାଇକ୍ ଉପରେ ବସିଯାଅ।" ପ୍ରିୟମ୍ବଦା କିଛି ଭାବିବା ଅବସ୍ଥାରେ ନଥିଲା। କାମଦେବଙ୍କ ସମ୍ମୋହନ ମନ୍ତ୍ରରେ ବି ଏତେ ଶକ୍ତି ନଥାଇପାରେ, ଯେତିକି ଯୁବଟିର କଣ୍ଠସ୍ୱରରେ ଭରି ରହିଥିଲା। ସମ୍ମୋହିତା ପ୍ରିୟମ୍ବଦା ଠିକଣା ନ ଦେଇ ଠିକଣା ଜାଗାରେ ପହଞ୍ଚିଗଲା। ଖୁବ୍ ଅଳ୍ପ ସମୟ ମଧ୍ୟରେ ଦୁହେଁ ଖୁବ୍ ନିକଟତର ହୋଇଗଲେ। ଦେବାଶିଷ ପାଲଟିଗଲା ପ୍ରିୟମ୍ବଦାର ପ୍ରିୟତମ ମଣିଷ। ଦେବାଶିଷ ପଟ୍ଟନାୟକ ଭାରତୀୟ ସ୍ଥଳସେନାର ଜଣେ ସୈନିକ। ସେଦିନ ସେନାରୁ ଛୁଟି ନେଇ ଆସିଥିଲେ ପ୍ରିୟମ୍ବଦା ପାଇଁ ଦେବଦୂତ ସାଜି। ତା ପରଠୁ ଦେବାଶିଷକୁ ଛୁଟି ମିଳିନି। ହେଲେ ପ୍ରତିବର୍ଷ ଜୁନ୍ ମାସରେ ପ୍ରିୟମ୍ବଦା ଉଦ୍ଦେଶ୍ୟରେ ସୀମନ୍ତରୁ ଚିଠିଟିଏ ପଠାଇବାକୁ ଭୁଲନ୍ତି ନାହିଁ ସେ। ଚିଠି ପହଞ୍ଚୁ ପହଞ୍ଚୁ ମୌସୁମୀ ପହଞ୍ଚି ଯାଇଥାଏ। ପ୍ରତି ଚିଠିରେ ଲେଖାଥାଏ ସେଇ ସବୁ କଥା, ସେଇ ପ୍ରଥମ ଦେଖା, ସେଇ ଭିଜା ଭିଜା ୟୁନିଫର୍ମ, ସେଇ ଆଖି ସହ ଆଖିର ମିଳନ, ଆଉ ସେଇ ଦେବାଶିଷ, ସେଇ ପ୍ରିୟମ୍ବଦା। ସେସବୁକୁ ଅଙ୍ଗେ ଅଙ୍ଗେ ଅନୁଭବ କରି ପ୍ରେମ ପାଗଳୀ କୁରଙ୍ଗୀ ପରି ଡେଇଁ ବୁଲେ ପ୍ରିୟମ୍ବଦା। ପୁଣି ମୟୂରୀର ମନ ନେଇ ନାଚିଯାଏ ଆଉ ଏକ ମାତାଲ ପରାଏ ବର୍ଷାର ମାଦକତାକୁ ଅଙ୍ଗେ ଅଙ୍ଗେ ପିଇଯାଏ। ହେଲେ ଏଥର ଜୁନ୍ ମାସରେ ସୀମନ୍ତରୁ କୌଣସି ଚିଠି ଆସିଲାନି। ରଜର ବିଦାୟ ସହ ମୌସୁମୀ ବି ଆସି ପହଞ୍ଚିଗଲାଣି। ତୁହାକୁ ତୁହା ବର୍ଷାଧାରାରେ ଧରଣୀରାଣୀ ସତେଜ ହେଇଗଲାଣି। ହେଲେ ବର୍ଷାରେ ଭିଜିବାକୁ ପ୍ରିୟମ୍ବଦାର ଇଚ୍ଛା ନାହିଁ। ଦେହ ତ ଭିଜୁନି, ହେଲେ ହୃଦୟର ଲୁହରେ ଛାତି ଭିଜିଗଲା ପରି ଲାଗୁଛି। 5 ବର୍ଷ ହେଲା ପ୍ରତି ମୌସୁମୀରେ ଚିଠି ଆସିଛି, ହେଲେ ଏଥର ଏ ବ୍ୟତିକ୍ରମ କାହିଁକି? ଅଜଣା ଭୟରେ ଛାତି ଥରିଗଲା ପ୍ରିୟମ୍ବଦାର। ନା ନା, ସେମିତି ହେଇପାରେନା। ବିବାହ ପୂର୍ବରୁ ବୈଧବ୍ୟ ଯନ୍ତ୍ରଣା ସେ ଭୋଗିପାରେନା। ବେଳେବେଳେ ମୌସୁମୀ ବିଳମ୍ବରେ ଆସେ, ତା ମାନେ ନୁହଁ ସେ ଆସିବନି। ଡେରି ହେଲେ ବି ସେ ନିଶ୍ଚୟ ଆସିବ। ଠିକ୍ ସେମିତି ମୋ ଚିଠି ବି ଆସିବ। ଆଉ କିଛି ଦିନ ଅପେକ୍ଷାରେ ରହିଲା ପ୍ରିୟମ୍ବଦା। ମୌସୁମୀ ଚାଲିଗଲା, ହେଲେ ଛାଡ଼ି ଦେଇଗଲା ତା ଆଖିରେ ଲକ୍ଷେ ମୌସୁମୀର ଧାରା। ଚିଠି ଆଉ ଆସିଲାନି। ମୟୂରୀରୁ କପୋତୀ ପାଲଟିଗଲା ପ୍ରିୟମ୍ବଦା। ଖାଲି ବାହୁନିବାକୁ ଲାଗିଲା। ବାପା ମା ଅନେକ ବୁଝେଇଲେ, କାହାରି କଥା ଶୁଣିଲାନି, କାହାରି କଥା ବୁଝିଲାନି। ବର୍ଷା ଯାଇ ଶୀତ ଋତୁ ବି ଗଲାଣି। ପ୍ରଖର ସୂର୍ଯ୍ୟକିରଣରେ ନଈନାଳ ଶୁଖିଗଲାଣି। ହେଲେ ପ୍ରିୟମ୍ବଦାର ଲୁହଧାରା ଚିରସ୍ରୋତା ନଈ ପରି ବହି ଚାଲିଥାଏ। ହଠାତ୍ ପୋଷ୍ଟ ପିଅନ ଡାକଦେଲା, "ପ୍ରିୟମ୍ବଦା ମହାପାତ୍ର ଘରେ ଅଛନ୍ତି?" ବାପାଙ୍କଠାରୁ ପୋଷ୍ଟ ପିଅନ ଡାକୁଥିବା ଶୁଣି ଧନୁରୁ ନିକ୍ଷେପିତ ଶରବେଗରେ ଧାଇଁ ଆସିଲା ପ୍ରିୟମ୍ବଦା। "ଝିଅ, ଚିଠିଟିଏ ଆସିଛି ତୁମ ନାଁରେ।" ଏତିକି କହି ଚିଠିଟି ଦେଇ ପୋଷ୍ଟ ପିଅନ ଚାଲିଗଲେ। ଅତି ସନ୍ତର୍ପଣରେ ଚିଠିଟି ଖୋଲିଲା ପ୍ରିୟମ୍ବଦା। ଅନେକ ଭଲମନ୍ଦ କଥା ମନ ଭିତରକୁ ଭାସି ଆସୁଥାଏ। ଚିଠିଟି ପଢ଼ିବା ଆରମ୍ଭ କଲା ପ୍ରିୟମ୍ବଦା। ପୂର୍ବ ବିଷୟବସ୍ତୁରୁ ଲେଖାଟି ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଲେଖାଥିଲା, "ପ୍ରିୟମ୍ବଦା, ମୋତେ ଭୁଲ ବୁଝିବନି। ଏଥର ମୌସୁମୀ ତୁମକୁ ଲୁହରେ ଆଉ ମୋତେ ରକ୍ତରେ ଭିଜେଇ ଦେଇଥିଲା। ଶତ୍ରୁ ଦେଶର ସୈନ୍ୟଙ୍କ 6ଟି ଗୁଳି ମୋ ଦେହରେ ବାଜିଥିଲା। ଜାମ୍ମୁର 166 ମିଲିଟାରୀ ହସ୍ପିଟାଲରେ ବର୍ତ୍ତମାନ ମୁଁ ଚିକିତ୍ସିତ ହେଉଛି। ପ୍ରାୟ 10 ମାସ କୋମାରେ ରହିବା ପରେ ବର୍ତ୍ତମାନ ମୁଁ ସୁସ୍ଥ ଅଛି। ତୁମ ପ୍ରେମ ହିଁ ମୋତେ ବଞ୍ଚେଇ ରଖିଛି। ହଁ, ଆଉ ଗୋଟେ କଥା। ଆଗାମୀ ମୌସୁମୀକୁ ମୁଁ ଆଉ ଚିଠି ଲେଖିବିନି। ମୁଁ ନିଜେ ଛୁଟି ନେଇ ଆସିବି। ଦୁହେଁ ଭିଜିବା ଆଉ ହଜିଯିବା ପରସ୍ପର ଭିତରେ। ରହୁଛି, ଇତି ତୁମ ଦେବା। ଚିଠିଟି ପଢ଼ିସାରି ଆଖିର ସବୁ ଲୁହକୁ ଏକ ସଙ୍ଗେ ଝରେଇ ଦେଲା ପ୍ରିୟମ୍ବଦା। ବର୍ତ୍ତମାନ ସେ ଆଉ ଏକ ମୌସୁମୀର ଅପେକ୍ଷାରେ। କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ନୋଟିଫିକେସନ୍ଟିକୁ ଅନ୍ କରି ଅଲ୍ ଅପସନ୍ସକୁ ସିଲେକ୍ଟ କରିଦେବେ। ମୁଁ ପୁଣି ଗୋଟେ ସୁନ୍ଦର କାହାଣୀ ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।